ସାକ୍ଷାତକାରରେ ବିରୋଧୀଙ୍କୁ ରୋକଠୋକ ଭାବରେ ଜବାବ ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ତେବେ ଦେଶର ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଲାଗି ରହିଥିବା କଳ୍ପନା ଜଳ୍ପନା ଉପରେ ଅମିତ ଶାହ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି। ସୋମବାର ବିରୋଧୀଙ୍କ ଚର୍ଚ୍ଚାରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। ବିରୋଧୀଙ୍କୁ ରୋକଠୋକ ଶୁଣାଇ କହିଛନ୍ତି, ଜଗଦୀପ ଧନଖଡ଼ ଇସ୍ତଫା ପଛର କାରଣ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟ କିଛି ଏହାରି ଭିତରେ କାରଣ ନାହିଁ। ଏହା ସହିତ ଗୃହମନ୍ତ୍ରୀ ବିରୋଧୀଙ୍କର ଗୃହବନ୍ଦୀ ଦାବିକୁ ବି ପ୍ରତ୍ୟାଖ୍ୟାନ କରିଛନ୍ତି।
मुझे लगता है एएनआई ने रिसर्च विंग बंद कर दिया है। धनखड़ साहब का इस्तीफे का पत्र स्वयं स्पष्ट है। इन्होंने अपने आरोग्य का हवाला देते हुए इस्तीफा दिया है, स्वास्थ्य का हवाला देते हुए, और उन्होंने सरकार के मंत्री, प्रधानमंत्री और सभी सदस्यों का हृदय से उनके अच्छे कार्यकाल के लिए धन्यवाद किया।
ତେବେ ସେ କହିଛନ୍ତି, ଜଗଦୀପ ଧନଖଡ଼ ଏକ ସାମ୍ବିଧାନିକ ପଦବୀରେ ଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ସମ୍ବିଧାନ ଅନୁଯାୟୀ ଭଲ କାମ କରିଥିଲେ। ସେ ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଇସ୍ତଫା ଦେଇଛନ୍ତି। କେହି ଏହାକୁ ଅଧିକ ଟାଣି କିଛି ଖୋଜିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ସମ୍ବାଦ ସରବରାହ ସଂସ୍ଥା ସହିତ ଏକ ସାକ୍ଷାତକାରରେ ଏହି ବିବୃତ୍ତି ଦେଇଛନ୍ତି। ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନର କିଛି ଦିନ ପୂର୍ବରୁ ତାଙ୍କର ଏହି ବିବୃତ୍ତି ଆସିଛି। ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ପାଇଁ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଏନ୍ଡିଏ ପ୍ରାର୍ଥୀ ଏବଂ ବିରୋଧୀ ଦଳ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛନ୍ତି। ତେବେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜଗଦୀପ ଧନଖଡ଼ ଗତ ମାସରେ ଇସ୍ତଫା ଦେଇଥିଲେ, ଯାହାପରେ ସେ ଏହି ପଦକ୍ଷେପ ନେବାର କାରଣ କ'ଣ ଥିଲା ସେ ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।